ନମସ୍କାର ଦର୍ଶକ ବନ୍ଧୁ, ତୁ ମୋ ଆଖିର ତାରା ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ତାରିଣୀ ଆଉ ତାରା ମିଶିକି ଯେତେବେଳେ କଥା ହେଉଥିବେ, ତ ଠିକ୍ ସେତିକି ବେଳେ ରାହୁଲ ବର୍ଷା ତାଙ୍କ ରୁମ୍କୁ ଆସିବେ। ତ ବର୍ଷା କହିବେ, ଭାଉଜ, ତମକୁ ଭାଇଙ୍କ ରୁମ୍ରେ ରହିବାକୁ ହେବ, କାରଣ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଯେତେ ବି ଝଗଡ଼ା ହେଉଥାଉ ନା କାହିଁକି, ସାଙ୍ଗ ହେଇକି ରହିଲେ ସେମାନଙ୍କ ଭଲ ପାଇବା ବଢ଼ିଥାଏ। ତାରା କହିବେ, କିନ୍ତୁ ବର୍ଷା, ସେ ତରୁଣ ତ ମୋ ଉପରେ ରାଗିଛନ୍ତି, ସେ ତ ମୋତେ ଦେଖିବାକୁ ହିଁ ଚାହୁଁନାହାନ୍ତି। ତ ବର୍ଷା କହିବେ, ନାଇଁ ଭାଉଜ, ତ ସାଙ୍ଗ ହେଇକି ସ୍ୱାମୀ ସ୍ତ୍ରୀ ଯଦି ରହିବେ ତାହେଲେ ସେମାନଙ୍କ ମଧ୍ୟରେ କଥା ଏକ ହେବ, କାମ ଏକ ହେବ, ଆଉ ଭଲ ପାଇବା ବି ପରସ୍ପର ପ୍ରତି ବଢ଼ିବ। ରାହୁଲ କହିବେ, ଭାଉଜ, ସେ ମିସ୍କିର କିଛି ନା ଗୋଟେ ପ୍ଲାନ୍ ତ ନିଶ୍ଚିନ୍ତ ଅଛି, ନହେଲେ ସେ ମା ଝିଅଟି କ'ଣ ପାଇଁ ପଡ଼ିକି ରହିଥାନ୍ତେ। ତାରା କହିବେ, କିନ୍ତୁ ରାହୁଲ, ସେ ତ ତରୁଣ ତ ମିସ୍କି ସହିତ ଖୁସିରେ ଅଛନ୍ତି। ବର୍ଷା କହିବେ, କିଏ କହିଲା ଖୁସିରେ ଅଛନ୍ତି ଭାଇ? ଉପରେ ସିନା ଦେଖାଯାଉଛି, କିନ୍ତୁ ଭିତରେ ଜାଣିଛନ୍ତି ନା ଆମେ, ସେ କିଛି ବି ଖୁସିରେ ନାହାନ୍ତି। ସେ ତମକୁ ଏବେ ବି ଭଲ ପାଉଛନ୍ତି, ଆଉ ତମେ ତମ ହକ୍ ପାଇଁ ତମେ ଭାଇଙ୍କ ରୁମ୍ରେ ରହିବା ନିହାତି ଦରକାର, କାରଣ ସେ ମିସ୍କି ଧୀରେ ଧୀରେ ତାରିଣୀକୁ ବି ଭାଇଙ୍କ ଠାରୁ ଦୂରେଇ ନଦେଉ। ତ ଏହାପରେ ତାରା କହିବେ, ନାଇଁ ନାଇଁ, ଏମିତି କେବେ ବି ହେବନି। ନା ତାହେଲେ ଭାଉଜ, ତମେ ଭାଇଙ୍କ ରୁମ୍ରେ ନିହାତି ରୁହ, ରହିବା ଦରକାର ସାଙ୍ଗ ହେଇକି, ତ ତମର ସେଠି ଅଧିକାର ଅଛି। ତାପରେ ତାରା ଯିବେ ତରୁଣଙ୍କ ରୁମ୍କୁ। ତ ରୁମ୍କୁ ଗଲାବେଳେ ସେ ଡ୍ରେସ୍ ପିନ୍ଧୁଥିବେ ଆଉ ତାଙ୍କର ଫସି ଯାଇଥିବ ଡ୍ରେସ୍ଟା ତାଙ୍କ ବେକରେ। ତ ସେ କହିବେ, ଆଉ ତମେ କିଏ? ନା ମୁଁ। ନା ତମେ କିଏ? ଯିଏ ବି ହଉ, ମୋତେ ଟିକେ ହେଲ୍ପ କର। ତାରା ତାପରେ ତାଙ୍କୁ ହେଲ୍ପ କରିବେ। ସେ ଡ୍ରେସ୍ ପିନ୍ଧିଲା ପରେ କହିବେ, ତମେ ଏତେ ରାତିରେ ଏଠି କ'ଣ କରୁଛ? ତ ତାରା କହିବେ, ମୁଁ ଡରି ଡରିକି ମୁଁ କ'ଣ କରୁଛି? ମୁଁ ମୋ ରୁମ୍ରେ, ଆଉ ଏ ରୁମ୍ରେ ମୋର ବି ଅଧିକାର ଅଛି। ତ ତରୁଣ କହିବେ, ତମ ମୁଣ୍ଡ ଖରାପ ହେଇଯାଇଛି, ତମର ଅଧିକାର ଅଛି ଆଉ? ନା ହଁ। ଆଉ ନା ତମେ ଏଠି କ'ଣ ପାଇଁ ଆସିଛ? ନା ମୁଁ ଏଠି ହନିମୁନ୍ କରିବା ପାଇଁ ଆସିଛି। ନା ତମେ ବୋଧେ ପିଇ ନେଇଛ, ଆଉ ପିଇ ଦେଇଛ କି? ନା ନାଇଁ। ନା ତମେ କ'ଣ କହୁଛ? ନା ମୁଁ ଏହା କହୁଛି ଯେ ତମେ ମୋ ସ୍ୱାମୀ ଆଉ ମୁଁ ତମ ସ୍ୱାମୀ। ତ ତାପରେ ତରୁଣ କହିବେ, କ'ଣ? ନା ନାଇଁ, ତମେ ମୋ ସ୍ୱାମୀ, ମୁଁ ତମ ସ୍ତ୍ରୀ, ଆଉ ମୋର ଏଠି ଅଧିକାର ଅଛି।